ମାର୍ଚ୍ଚ ସରିନି, ଏବେଠୁ ଅସମ୍ଭାଳ ତାତି। ଟିଟିଲାଗଡ ହେଲାଣି ତତଲାଗଡ଼। ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଆଉ ଏତିକି ବେଳେ ପାଣି ପାଇଁ ମଧ୍ୟ ଲୋକେ ଡହଳ ବିକଳ ହେଉଛନ୍ତି।
ରେକର୍ଡ ଭାଙ୍ଗୁଛି ତାତି। ମାର୍ଚ୍ଚ ମାସରେ 19 ବର୍ଷର ରେକର୍ଡ ଭାଙ୍ଗିଛି। ବଲାଙ୍ଗୀରର ଟିଟିଲାଗଡ ଏବେ ତତଲାଗଡ଼। ଉପରମୁହାଁ ପାରଦ ଏବେଠୁ ଛୁଇଁଲାଣି 40 ଡିଗ୍ରୀ ସେଲସିୟସ। ସକାଳ 9ଟା ବେଳକୁ ଆରମ୍ଭ ହୋଇଯାଉଛି ମୁଣ୍ଡ ଫଟା ଖରା। ମୁହଁ ମୁଣ୍ଡ ନ ଢାଙ୍କିଲେ ବାହାରକୁ ଯିବା ବଡ଼ ମୁସ୍କିଲ। ଟାଣ ଖରା ଝାଞ୍ଜି ପବନରୁ ରକ୍ଷା ପାଇଁ କିଏ ଛତା ଧରୁଛି ତ ଆଉ କିଏ ଟୋପି ପିନ୍ଧୁଛି। ମାର୍ଚ୍ଚ ମାସରେ ତ ଅବସ୍ଥା ଏମିତି, ଏପ୍ରିଲ ମେ ମାସରେ ତାତି ଆହୁରି ବଢ଼ିଲେ କଣ ହେବ ଲୋକଙ୍କ ଅବସ୍ଥା?
ଟିଟିଲାଗଡ଼ ସାରା ଦେଶରେ ତତଲାଗଡ଼ ଭାବରେ ପରିଚିତ। ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ କ୍ରସ୍ କଲାଣି ମାର୍ଚ୍ଚ ମାସରେ, କେବେ ହେଇନଥିଲା। ଏବଂ ଟିଟିଲାଗଡ଼ ତାମାନେ ତାତିଟା ମେ ମାସ ବେଳକୁ ନିଶ୍ଚିତ ଭାବରେ 50 ଡିଗ୍ରୀ ସେଲସିୟସ କ୍ରସ୍ କରିବ, ଯାହା ବର୍ତ୍ତମାନଠୁ ଅନୁଭୂତ ହେଲାଣି।
ଟିଟିଲାଗଡ଼ ବହୁତ ଖରା ହଉଛେ। ଆପଣ ଯଦି ଆସିକରି ଦେଖିବେ ଜାନବେ, ଟିଟିଲାଗଡ଼ ଯଦି ଆପଣ ରହୁଛ ବୋଲେ ଆପଣ ଇମାଜିନ୍ କରିପାରିବେ ଯେନ୍ ଗରମ ହଉଛି ଆଜ୍ଞା। ଗରମ ତ ହଉଛି ଆଜ୍ଞା, ଛାଡ଼ନ୍ତୁ, ପାନି ବି ତ ନାଇଁ ଆଜ୍ଞା। ପ୍ଲସ୍ ପାନି ବହୁତ ଅସୁବିଧା ହଉଛି ଆଜ୍ଞା, କରେଣ୍ଟ ବି ଡିଷ୍ଟର୍ବାନ୍ସ ଅଛି। ପାନି ଆବାର ଗରମ ଯେନ୍ ହଉଛି ଆଜ୍ଞା, 10, 9 ବଜେ, 8:30 ବଜେ ଚାଲିଛି ଗରମ। ଆର୍ ମେ ଏପ୍ରିଲରେ ମୁଇଁ ଯାହା ମତେ ଆଶା ଅଛେ, ଏଇଟା ଭୟଙ୍କର ଗରମ ହେବା ଆଜ୍ଞା।
ଖରା ଗରମରେ ଲୋକେ ଆଉଟୁ ପାଉଟୁ। ଏତିକି ବେଳେ ପୁଣି ପାଣି ସମସ୍ୟା। ପିଇବା ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। ସେପଟେ ତାତିରୁ ତ୍ରାହି ପାଇଁ ଅସ୍ଥାୟୀ ବିଶ୍ରାମାଗାରର ବ୍ୟବସ୍ଥା ବି ନାହିଁ। ପ୍ରଶାସନର ତତ୍ପରତା ନଥିବାରୁ ସାଧାରଣରେ ନାହିଁ ନଥିବା ଅସନ୍ତୋଷ।
ଟିଟିଲାଗଡ଼ରେ ଯେନ୍ ପ୍ରକାର ଆଗାମୀ ଦିନରେ ମାନେ ଆଶା କରାଯାଉଛି, ଏଇନ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେବା। ଆର୍ ପଶୁ ପକ୍ଷୀ ତ ଦେଖବାକେ ନାଇଁ ମିଲବାର୍ 10 ବାଜିଲା ପରେ, ଆଉ 1-2 ବଜାର କଥା ତ ଅଲଗା କଥା। ଆଉ ମୁଇଁ ଯାହା ଭାବୁଛେଁ, ଏଇ ବର୍ଷ ଭାରତ ବର୍ଷରେ ରେକର୍ଡ଼ ହେଇପାରେ ଟିଟିଲାଗଡ଼। ତେଣୁକରି ଭାରତ ସରକାର ଏବଂ ଓଡ଼ିଶା ସରକାର ତା ଉପରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାର କଥା।
ଆଗକୁ ଖରା ବଢ଼ିବ, ପାଣି ସମସ୍ୟା ଆହୁରି ଗମ୍ଭୀର ହେବ। ତେବେ ଦେଖାଯାଉ ପ୍ରଶାସନ ଏଥିପାଇଁ କଣ ପଦକ୍ଷେପ ନେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।